ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ଏବେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ହେଉଛନ୍ତି ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଜଣେ ବରିଷ୍ଠ ଅଭିନେତା। ଏବେ ଅଲିଉଡ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୟକୁ ଦେଖିବା ପାଇଁ ଓଡ଼ିଶାର ସବୁ ଦର୍ଶକମାନେ ଖୁବ୍ ଏକ୍ସାଇଟେଡ୍ ହୋଇ ରହିଥାନ୍ତି। ଫ୍ରେଣ୍ଡସ୍, ତାଙ୍କ ଫିଲ୍ମକୁ ମଧ୍ୟ ସେ ଅନେଇ ବସିଥାନ୍ତି। ଏବେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ ସେ ଲିଡ୍ ଆକ୍ଟରରୁ ଦୂରେଇ ଯାଉଛନ୍ତି। ଏବେ ଅନ୍ୟାନ୍ୟ ଅଭିନୟ କରି ସେ ବର୍ତ୍ତମାନ ଲୋକମାନଙ୍କର ମନ ଜିଣୁଛନ୍ତି। ଏବେ ସେ 90 ଦଶକର ଏମିତି ଜଣେ ଆକ୍ଟର ଥିଲେ, ତେବେ ଯାହାଙ୍କର ଏକା ହିଁ ସିନେମା ଚାଲୁଥିଲା ସିନେମା ହଲରେ, ଯାହାଙ୍କୁ ଲୋକମାନେ ଖୁବ୍ ଭଲ ପାଇବା ମଧ୍ୟ ଦେଉଥିଲେ। ସିଦ୍ଧାନ୍ତ ମହାପାତ୍ର ଧୀରେ ଧୀରେ ସେ ଆକ୍ଟିଂ ଲାଇନରୁ ଦୂରେଇ ଯାଉଛନ୍ତି ଏବଂ ଫ୍ରେଣ୍ଡସ୍, ଧୀରେ ଧୀରେ ତାଙ୍କ ସିନେମା ଆସିବା ବନ୍ଦ ହୋଇଯାଇଛି ଏବଂ ଫ୍ରେଣ୍ଡସ୍, ଲୋକମାନେ ମଧ୍ୟ ଖୁବ୍ ବ୍ୟସ୍ତ ହୋଇପଡ଼ୁଛନ୍ତି। ଏବେ ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୟ ଖୁବ୍ କମ୍ ଦେଖିବା ପାଇଁ ପାଉଛନ୍ତି ଲୋକମାନେ। ଏବେ ସିଦ୍ଧାନ୍ତ ମହାପାତ୍ରଙ୍କ ପରେ ତାଙ୍କ ପରିବାରରେ କେଉଁ ଅଭିନେତା ଏବଂ ଅଭିନେତ୍ରୀମାନେ ଅଭିନୟ କରୁଛନ୍ତି, ଫ୍ରେଣ୍ଡସ୍, ହୁଏତ ଆପଣମାନେ ମୋଟେ ଜାଣିନଥିବେ। ଏବେ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ବର୍ତ୍ତମାନ ସମୟରେ ପଢୁଥିବା ବେଳେ ଏବେ ତାଙ୍କର ଝିଅ ମଧ୍ୟ ବର୍ତ୍ତମାନ ପାଠ ପଢୁଛନ୍ତି। ଫ୍ରେଣ୍ଡସ୍, ଏହି ଦୁଇ ଜଣ ଏହି ଲାଇନକୁ ମୋଟେ ବର୍ତ୍ତମାନ ଆସିନାହାନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଯାହା ଶୁଣିବା ପାଇଁ ମିଳୁଛି, ସିଦ୍ଧାନ୍ତ ମହାପାତ୍ରଙ୍କ ପରିବାରରୁ ଜଣେ ଚର୍ଚ୍ଚିତ ଅଭିନେତ୍ରୀ ସେ ସିରିଏଲରେ ଅଭିନୟ କରୁଛନ୍ତି। ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ଭାଣିଜୀ ହେଉଛନ୍ତି ସିମରନ ଦାସ। ତେବେ ସେ ଏବେ ସିନ୍ଦୁରର ଅଧିକାର ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବେ ସେ ଅଭିନୟ କରୁଛନ୍ତି। ଏଇ କଥାଟି ହୁଏତ ଆପଣମାନେ ନିଶ୍ଚିତ ଭାବରେ ଜାଣିନଥିବେ। ତେବେ ବର୍ତ୍ତମାନ ଶୁଣିବା ପାଇଁ ମିଳୁଛି ଯେ ସିମରନ ଦାସ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କର ଭାଣିଜୀ। ଅଭିନେତା ସିଦ୍ଧାନ୍ତ ମହାପାତ୍ର ତାଙ୍କର ଭାଣିଜୀ ସିମରନ ଦାସଙ୍କ ବିଷୟରେ କିଛି ସୂଚନା ଦେଇନଥିଲେ ମଧ୍ୟ ପ୍ରକୃତରେ ସିଦ୍ଧାନ୍ତ ମହାପାତ୍ରଙ୍କ ଭାଣିଜୀ ସିମରନ ଦାସ ନା ନୁହଁ, ଏ ବିଷୟରେ ସିମରନ ଦାସ ମଧ୍ୟ କୌଣସି ସେ ମୁହଁ ମୋଟେ ଖୋଲିନାହାନ୍ତି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ତେବେ ଏହି ଦୁଇ ଜଣ ହେଉଛନ୍ତି ମାମୁଁ ଏବଂ ଭାଣିଜୀ। ତେବେ ଆପଣମାନେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ସିମରନ ଦାସଙ୍କ ଅଭିନୟକୁ ଆପଣ କେତେ ଭଲ ପାଆନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।